ତଦନ୍ତରେ ସେଇଟା ଜଣାପଡ଼ିଲା କି ସେ ନାଇକି ସେ ଚାଷୀର ID ଯେଉଁ ପ୍ରୁଫ୍ଟା ତା ପାଖରେ ଆମର ଅଫିସରେ ଯେଉଁ ଥିଲା, ସିଏ ସେଇଠୁ ସେ ଆଇଡ଼ିଟା ପାଇଯାଇଥିଲା। ସେଇଟା ପାଇଁ ସେ ଚାଷୀ ନାଁରେ ସେ ଫଲ୍ସ ବୁକିଂ ଗୋଟେ କରିଲା। ତାର OTP ଯେଉଁଟା ଆସିବା କଥା ଥିଲା ତାର ମୋବାଇଲକୁ ଚାଷୀର, ସେଇଥିରେ ବି ସେ ନେଇକି ସେଇଟା ହେରଫେର କରିକି ତାର ମୋବାଇଲ ନମ୍ବର ପକେଇକି ସେ OTP generate ହେଲା, ସେଇଟା ବୁକିଂ ହେଇଗଲା। ବୁକିଂ ହେଇକି ଯେଉଁ ଆଗରେ ତାର ଚେକ୍ଟା ଥିଲା, ତାର ଚାଷୀର ଗୋଟେ ରଖିଦେଇକି ଥିଲା ଠକିକି, ସେଇଟାକୁ ସେ ନେଇକି ଯେତେବେଳେ ସବସିଡ଼ି ଆସିଲା, ସେଇଟା ସେ ବ୍ୟାଙ୍କରେ ଯାଇକି ସେ ଚେକ୍ଟାକୁ ୟୁଜ୍ କରିକି ସେ ତାର ଆକାଉଣ୍ଟକୁ ପଇସା ନେଇଗଲା। ତାପରେ ଆହୁରି ସେଇଟା ଯେତେବେଳେ ସେ ଖବରଟା ଯେତେବେଳେ ମାନେ ଆମର ବ୍ଲକରେ ଜାଣିଲେ ଲୋକମାନେ, ସେ ପମ୍ପ ସେଟ୍ର ଆହୁରି କେତେ କଥା ସେମିତି ବାହାରିଲା। ସେ ନେଇକି ତାଙ୍କଠୁ କାହାଠୁ କିଏ ଆଡ଼ଭାନ୍ସ ନେଇଯାଇଛି, କାହାକୁ ସେ ସବସିଡ଼ି ସେମିତି କରେଇଦେବି ବୋଲି କହିକି ଏବେ ଯାଏଁ ହେଇନି, ସେମିତି ଅଭିଯୋଗ ଗୁଡ଼ା ଆସିଛି। ସେଇଟା ବି ଆମେ ନେଇକି ଆମର ଉପ ଅଧିକାରୀଙ୍କୁ ଜଣେଇ ଦେଇଛୁ। ଫାର୍ଷ୍ଟ ତ ପୁରା ତ ସେ ମାନେ ଏଇଟା ବି ହେଇଛି, ମୁଁ ଦେଖିଥିଲି ସେ ଅନଲାଇନ୍ରେ ଯେଉଁଗୁଡ଼ା ହେଇଛି, ତାର ସେଇ ଚାଷୀର ବି ଫଟୋ ନାହିଁ, ସେମିତି ସବୁ ଫଟୋ ମାନେ ଅଲଗା କାହାକୁ ଠିଆ କରିକି ସେ ବୁକିଂ କରିଛି, ସେମିତି ବି ଅଛି। ମୋତେ ଯେତିକି ଲାଗୁଛି ସେ କମ୍ପାନୀ ଆଉ ୟାଙ୍କ ଦୁଇ ଜଣ ମାଧ୍ୟମରେ ହେଇକି ସେତେବେଳେ ସେଇ ଦୁର୍ନୀତିଟା ହେଇଛି।
ସାର୍, ଏ ନେଇ କ'ଣ କାର୍ଯ୍ୟାନୁଷ୍ଠାନ?
କାର୍ଯ୍ୟାନୁଷ୍ଠାନ ତ ଯିଏ ଯେଉଁ ଫ୍ରଡ଼୍ କେସ୍ଟା କରିଛି ବୋଲି ସେଇଟା ଆମେ ଆମର ଅଧିକାରୀକୁ ଜଣେଇ ଦେଇଛୁ, ଯେଉଁଟାକି ମାନେ କଡ଼ା ମାନେ ତା ଉପରେ ଆକ୍ସନ୍ ନେବା ପାଇଁ କୁହାହେଇଛି।
ଆମର ସମୟ ହେଇଛି, ମୋଟର ସେଟ୍ ଲେଖିଥିଲି ଆଜ୍ଞା। ମୋଟର ସେଟ୍ ଲେଖିଥିଲେ, ମୋଟର ସେଟ୍ ଆଇଲା ପରେ ମୁଁ 16,500 ନେଟ୍ ଦେଲି ଆଜ୍ଞା। ତାପରେ କ'ଣ ହେଲା, ମୋଟର ସେଟ୍ର ହେଲେ 2017ରୁ ହେଲେ ରିଆସି ପଇସା ମୋତେ ଆଜି ପର୍ଯ୍ୟନ୍ତ ଫେରସ୍ତ ହେଇନି ଆଜ୍ଞା। ତାପରେ ରିଆସି ପର୍ଯ୍ୟନ୍ତ ଫେରସ୍ତ ହେଲା ନାହିଁ, ଏ ବ୍ୟାଙ୍କରେ ସେ ଇଏ ଚେକ୍ ପାସବୁକ୍ ତମେ ଆସିବ ବୋଲି କହିଲେ ଆଜ୍ଞା। ଆସିବ, ମୁଁ କରିଦେଲି। ତାପରେ କ'ଣ ଅନ୍ୟର ଗାଁରେ ରାଇସ୍ ମିଲ୍ କାହାର ମୋତେ ମୋ ନାଁରେ ପକେଇ କରି ମୋ ନାଁରେ ଆକାଉଣ୍ଟରେ 50,025 ଟଙ୍କା ଛାଡ଼ିଦେଲେ ଆଜ୍ଞା। ଛାଡ଼ିକି ମୋର ଗାଁ ଆସି କରି ତାପରେ ମୋ ଦୁଇଥର ଡାକି କରି ନେଇକରି ତାଙ୍କର ଏନ ଇଏରେ ପାସବୁକ୍ରେ ପାସ୍ କରି ନେଇଗଲେ ଆଜ୍ଞା।
କିଏ ନେଇଗଲା?
ସେ ପ୍ରଭାତ କୁମାର ସାହୁ, ଏଗ୍ରିକଲଚର।
କ'ଣ କଲା?
ଇଏ ପଇସା ଆମର ପାସବୁକ୍ରେ ତାଙ୍କର ଇଏରେ ନେଇଗଲେ ଆଜ୍ଞା।
କେତେ ଟଙ୍କା ତମ ପାସ୍ ପାଉଥିଲା, କେମିତି ସେ ଠକିକି ନେଲା କହିଲା?
ଆଜ୍ଞା, ସେ 50,025 ଟଙ୍କା ଆଜ୍ଞା। ତାପରେ ମୋର ପାସବୁକ୍ ତାଙ୍କର ଇଏ ବ୍ୟାଙ୍କରେ ନଥିବା ପାଇଁ ତାଙ୍କର ପାସବୁକ୍ରେ ପାସ୍ କରି ନେଇଗଲେ ଆଜ୍ଞା।
କ'ଣ ଚାହୁଁଛ ତମେ ଏବେ?
ଏବେ ନାଇଁ ଆଜ୍ଞା, ମୋର ତ ସେ ତ ଯାହା ତ ହେଲା ହେଲା, ମୋଟର ସେଟ୍ର ମୁଁ ରିଆଁସ ପଇସା ମିଳିବା ପାଇଁ ମୁଁ ଚାହିଁଥିଲି ଆଜ୍ଞା। ସେଟା ଆଜି ପର୍ଯ୍ୟନ୍ତ ଆସିନି, ସେଟା ମୁଇଁ ସରକାରକୁ ଇଏ ଆବେଦନ କରୁଛି।